ଜାଳେଣି ଗ୍ୟାସର ଦର ପାଖାପାଖି 1000 ଟଙ୍କା। ହେଲେ ଗ୍ୟାସ ଟାଙ୍କିରେ ଗ୍ୟାସ ରହିବା ପରିବର୍ତ୍ତେ ରହିଛି ଟାଙ୍କି ଭର୍ତ୍ତି ପାଣି। ଗ୍ୟାସର ବାରମ୍ବାର ଅହେତୁକ ଦର ବୃଦ୍ଧି ଯୋଗୁଁ ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କ ପକ୍ଷେ ଜାଳେଣି ଗ୍ୟାସ କିଣି ରୋଷେଇ କରିବା କଷ୍ଟକର ହୋଇପଡ଼ୁଥିବା ବେଳେ ଗ୍ୟାସ୍ କମ୍ପାନୀ ଏବଂ ଡିଷ୍ଟ୍ରିବ୍ୟୁଟରମାନଙ୍କର ଏଭଳି ଠକେଇ ଗ୍ରାହକମାନଙ୍କ ମନରେ ଭୟ ସୃଷ୍ଟି କରିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ବଜାରରେ। ଅନ୍ତରା ବଜାରରେ ରହୁଥିବା ରିଜାବୁଲ ମୁଲ୍ଲା ନାମକ ଜଣେ ଗ୍ରାହକ ଶ୍ରୀକ୍ଷେତ୍ର ମଣି ଏଚ୍ପି ଗ୍ୟାସ୍ ଗ୍ରାମୀଣ ବିତରକ ଠାରୁ ଗୋଟିଏ ଗ୍ୟାସ୍ ଟାଙ୍କି ନେଇଥିଲେ। ମାତ୍ର 3 ଦିନ ରୋଷେଇ କରିବା ପରେ ହଠାତ୍ ଗ୍ୟାସ୍ ଜଳିନଥିଲା। ସେ ଟାଙ୍କିରେ ପୁରା ଟାଙ୍କି ପାଣି ଥିବା ଜାଣିବାକୁ ପାଇଥିଲେ। ଏଭଳି ଘଟଣା ଘଟିଥିବା ଡିଷ୍ଟ୍ରିବ୍ୟୁଟରଙ୍କୁ ଜଣାଇଥିଲେ। ଭଦ୍ରକ ଜିଲ୍ଲାର ବାସୁଦେବପୁରଠାରେ ଥିବା ଏଚ୍ପି ଗ୍ୟାସ୍ ବିତରକ ଶ୍ରୀକ୍ଷେତ୍ରମଣି ଗ୍ରାମୀଣ ବିତରକ ଏଭଳି ପାଣି ଭର୍ତ୍ତି ଟାଙ୍କି ଗ୍ରାହକମାନଙ୍କୁ ଦେଉଛି। ଗ୍ୟାସ୍ ଟାଙ୍କିକୁ ଚେକ୍ ନକରି ଏଭଳି ପାଣି ଭର୍ତ୍ତି ଟାଙ୍କି ଦେଇ ଗ୍ରାହକଙ୍କୁ ଠକୁଛନ୍ତି। ଏଭଳି ଘଟଣା ଜାଣିବା ପରେ ଡିଷ୍ଟ୍ରିବ୍ୟୁଟର ମାଲିକ ପାଣି ଭର୍ତ୍ତି ଟାଙ୍କି କମ୍ପାନୀରୁ ଆସୁଛି ବୋଲି କହିଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, କମ୍ପାନୀ ଗ୍ରାହକମାନଙ୍କୁ ଠକୁଛି ନା ଅଧିକ ଲାଭ ଆଶାରେ ସିଧାସଳଖ ଶ୍ରୀକ୍ଷେତ୍ରମଣି ଗ୍ୟାସ୍ ଏଜେନ୍ସି ଗ୍ରାହକମାନଙ୍କୁ ଠକୁଛି? କାରଣ ଗ୍ୟାସ୍ ବିତରକ ମ୍ୟାନେଜର ଏବଂ ନିଜେ ମାଲିକ ଟାଙ୍କିରେ ପାଣି ଆସୁଥିବା ସ୍ୱୀକାର କରିଛନ୍ତି। ଯଦି ଗ୍ୟାସ୍ ଏଜେନ୍ସି ଏ ପ୍ରକାର ଚୋରା କାର୍ଯ୍ୟ କରୁଥାଏ, ତାହେଲେ ଲକ୍ଷ ଲକ୍ଷ ଟଙ୍କାର ଗ୍ରାହକମାନଙ୍କୁ ଠକି ରୋଜଗାର କରୁଛନ୍ତି। ଏ ଦିଗରେ ପେଟ୍ରୋଲିୟମ କମ୍ପାନୀ କିମ୍ବା ପ୍ରଶାସନ ଏଜେନ୍ସି ଉପରେ ତୁରନ୍ତ ପଦକ୍ଷେପ ନେବା ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
କଣ ହେଇଛି ଆପଣ ଏଇ ଯୋଉ ହିନ୍ଦୁସ୍ତାନ ପେଟ୍ରୋଲିୟମ?
ଗ୍ୟାସଟା ନେଇଥିଲି, 4-5 ଦିନ ହେଲାନି। ତାପରେ ଜାଳିଲା ଆଜି ଫେର ଜାଳିଲା ବେଳକୁ ପାଣି ଫାଟୁଛି ଗଜ ଗଜ ଗଜ।
କେତେ ପାଣି ବାହାରିଲାଣି?
ପାଣି ସତ ଗ୍ୟାସଟା 27 କିଲୋ ହେଲା।
ହଁ, ପାଣି।
ପାଣି ଢେର ବାହାରୁଛି, ସବୁ ତ ପାଣି ବାହାରୁଛି।
ଆଉ କୋଉ ଦିନ ନେଇଥିଲେ?
ଆଜ୍ଞା?
କୋଉ ଦିନ ନେଇଥିଲେ?
ଏଇଠି ଖଟା ପାଖରୁ ନେଇଥିଲି।
କୋଉ ଦିନ ନେଇଥିଲେ?
ନେଇଥିଲି 27 ତାରିଖ।
27 ତାରିଖ। କଣ ବର୍ତ୍ତମାନ ଗ୍ୟାସ କେତେ ଟଙ୍କା ଦେଇ କିଣିଥିଲେ?
1000 ଟଙ୍କା ଦେଇକି କିଣିଥିଲି ପରା।
କଣ ଆପଣ ଚାହୁଁଛନ୍ତି? କଣ ପାଣି ତ ବାହାରିଲା, କଣ ଆପଣ?
କଣ କରିବି ଫେର?
ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।